ଠିକ ସମୟରେ କୁଆଡ଼େ ଗଲେ ଯେ ସମସ୍ତେ, କାହାର ବି ଦେଖା ନାହିଁ। ଆରେ ଦୀପୁ, ଦିଲ୍ଲୀପ, ଆରେ ଦୀପକ, ଏ ଦୀପକ, ଦୀପକ, ଆରେ ଦୀପକ।
ହଁ ଭାଇ, ଆସୁଛି ଆସୁଛି। ଆରେ କଣ ହେଲା ଭାଇ, ଏତେ ବ୍ୟସ୍ତ ହେଇ ଡାକୁଛ? ଆରେ ବେଦୀ କାର୍ଯ୍ୟ ସେପଟେ ଆରମ୍ଭ ହେବା ଉପରେ, ଆଉ ଅମୃତ ବେଳା ଗଡ଼ି ଯାଉଛି। ଆଉ କଣ କହିବାର ଅଛି ମତେ ଶୀଘ୍ର କହିଲ।
ଆରେ ବନ୍ଧୁ ବାନ୍ଧବ ସାଇ ଭାଇ ଯିଏ ଯାହାର ଖାଇ ପିଇ ଘରକୁ ଗଲେଣି, ହେଲେ କାଲି ସନ୍ଧ୍ୟାରେ ମୁଁ ଦିଲ୍ଲୀପକୁ ଯାଇ ଦେଖିଲିନି ଯେ। କାମ ବ୍ୟସ୍ତରେ ମୁଁ ମଧ୍ୟ ତା କଥା ଭୁଲି ଯାଇଥିଲି। କୁଆଡ଼େ ଗଲା ଯେ ପିଲାଟା? ଆରେ ତତେ ସେ କିଛି କହିଯାଇଛି କି?
କାଇଁ, ମତେ ତ କିଛି କହି ଯାଇନି। ତା ଛଡା ସେ ତ ଏଇ ବାହାଘରରେ ରାଜି ନଥିଲା, ବୋଧେ କୋଉ ସାଙ୍ଗ ଘରୁ ଯାଇ ଲୁଚି ଯାଇଥିବ। ହଁ, ମନେ ପଡ଼ିଲା, ଦିଲ୍ଲୀପ ବିଷୟରେ ଦୀପା ମତେ ଅନେକ ଥର କହିଛି, ବଟ ମୁଁ ତା କଥା ଗୁରୁତ୍ୱ ନ ଦେଇ କାର୍ଯ୍ୟ ବ୍ୟସ୍ତ ରହିଯାଉଛି।
ଆରେ ସେଇ ଦୀପା ଜିଦ୍ ଧରି ବସିଛି, ତା ସାନ ଭାଇ ଦିଲ୍ଲୀପ ନ ଆସିଲେ ସେ ବେଦୀକୁ ଯିବନି। ମୁଁ ତା ମୋବାଇଲକୁ ବାର ବାର କଲ୍ କରୁଛି, ହେଲେ switch off, switch off, switch off. କ'ଣ ଯେ କରିବି, ମୋ ମୁଣ୍ଡ କିଛି କାମ କରୁନି।
ଆଚ୍ଛା ଭାଇ, ତମେ ଏପଟ କାମ ତଦାରଖ କରୁଥାଅ, ମୁଁ ଯାଉଛି ପ୍ରୟାସ ଠାରୁ ତା ବିଷୟରେ ବୁଝି ଆସିବି। ଆଉ ଦରକାର ପଡ଼ିଲେ ପ୍ରୟାସକୁ ସାଥିରେ ନେଇ ତାକୁ ଖୋଜିବାକୁ ବାହାରି ଯିବି।
ତୁ ଯା, ଶୀଘ୍ର ଫେରି ଆସିବୁ।
ହଁ ଭାଇ। ଆମ ଘର ଆଗରେ କଣ ପୋଲିସ?
ଆରେ ବଡ଼ ବାବୁ ଆସିନଥିଲେ ତ, ବୋଧହୁଏ ଥାନା ଜିପ୍ ଧରି ଆସିଛନ୍ତି। ସାର୍ ନମସ୍କାର ସାର୍। ସାର୍ ଆପଣ ୟୁନିଫର୍ମ ଡ୍ରେସରେ ଆସିଲେ ଯେ?
କଥା କ'ଣ କି ଦିନେଶ, ଗୋଟେ ଡେଡ୍ ବଡିକୁ ଭେରିଫାଇ କରି ପୋଷ୍ଟମର୍ଟମ କରିବା ପାଇଁ ପଠେଇ ଦେଇ ସିଧା ତମ ଘରକୁ ଚାଲି ଆସିଲି।
ସାର୍, ଡେଡ୍ ବଡିର ପରିଚୟ ପାଇଲେ ସାର୍?
ହଁ, ତା ଡ୍ରେସ୍ ବନ୍ଧୁ ପରିଚୟ ପାଇଛି। I mean train ଚକ ତଳେ ବେକ ଦେଖାଇ ସେ ସୁଇସାଇଡ୍ କରିଛନ୍ତି।
ଓହୋ, ଆପଣମାନେ ଆଗ ଖାଇ ନିଅନ୍ତୁ, ମୁଁ ଫେରିଲେ ସେ ବିଷୟରେ ଆଲୋଚନା କରିବା।
ଆପଣ କୁଆଡ଼େ ଯିବେ?
ଆରେ ଦିଲ୍ଲୀପଟା କାଲିଠାରୁ କୁଆଡ଼େ ଯାଇଛି ଯେ ଏପର୍ଯ୍ୟନ୍ତ ଘରକୁ ଫେରିନି। ଆଉ ମୁଁ ଯାଉଛି ପ୍ରୟାସ ଠାରୁ ତା ବିଷୟରେ ବୁଝି ତାକୁ ଘରକୁ ଫେରେଇ ଆଣିବି।
ଆପଣ କୁଆଡ଼େ ଯିବା ଆବଶ୍ୟକ ନାହିଁ, ନିଜେ ପ୍ରୟାସ ବାବୁ ଦିଲ୍ଲୀପଙ୍କୁ ଧରି ଖୁବ୍ ଶୀଘ୍ର ପହଞ୍ଚିବେ।
ପ୍ରୟାସ ବାବୁ ଦିଲ୍ଲୀପକୁ ଧରି ଆସୁଛନ୍ତି? କୋଉଠି ଥିଲା ସେ? ପ୍ରୟାସ ବାବୁ, ମୋ ଦିଲ୍ଲୀପ କାଇଁ? ଆପଣ କଣ ଗୋଟେ ଶବ ଧରି ମୋ ଘରକୁ ଆସିଛନ୍ତି?
ଏଇଟା କି ପ୍ରକାର ଅଭଦ୍ରାମି? ଘରେ ଆମର ଗୋଟେ ମାଙ୍ଗଳିକ କାର୍ଯ୍ୟକ୍ରମ ଚାଲିଛି, ଅଥଚ ଗୋଟେ ମଲା ଲୋକର ଡେଡ୍ ବଡି ଧରି ଆସିଛ। କଣ ଯେ କହିବି ମୁଁ କିଛି ବୁଝିପାରୁନି।
ଆପଣ କଣ ଭାବୁଛନ୍ତି ଆମେ ଭୁଲ ଠିକଣାରେ ପହଞ୍ଚି ଯାଉଛୁ? ଆପଣ ଗୋଟେ ନିଃଶେଷ ହେବା ନେଇ ଏଇ ନିକଟ ଭବିଷ୍ୟତରେ ତାପରେ ଏସି ବାହାରେ ଯେକୌଣସି ସ୍ଥାନରେ ପୋଷ୍ଟିଂ ପାଇବେ। ଥରେ ଆଇପିଏସ୍ ଚିନ୍ତାଧାରା ନେଇ ଆପଣ କୁହନ୍ତୁ, ପୋଲିସ କଣ ଏତେ ବୋକା ଗୋଟେ ଅଚିହ୍ନା ଶବକୁ ଧରି ଜଣକ ଘରକୁ ଆସିବ?
ତାମାନେ ଆପଣ କହୁଛନ୍ତି ସାର୍ ଏଇ ଶବଟା କାହାର? ଆରେ ଏ ଡାଙ୍ଗ, ଏ କାଠି, ଆରେ ତମେ ମାନେ ପୁରା ମୋ ଷ୍ଟାଫ୍ ଆଉ ସାଙ୍ଗ। ଆରେ ସାର୍ ଏମିତି କଣ କହୁଛନ୍ତି ରେ? ପ୍ରୟାସ ବାବୁ, କଣ ଚାଲିଛି ଏସବୁ ମୋ ଘରେ?
ଦିନେଶ ଭାଇ, ଆମେ ରେଲୱେ ପୋଲିସ ଠାରୁ ଖବର ପାଇ ଘଟଣାସ୍ଥଳରେ ଯାଇ ପହଞ୍ଚିଲୁ, ଆଉ ସେଠି ଯାଇ ଦେଖିଲୁ ସେ ଲୋକଟିର ଗଣ୍ଡି ମୁଣ୍ଡ ସମ୍ପୂର୍ଣ୍ଣ ଭାବେ ଅଲଗା ହୋଇଯାଇଛି। ଆରେ ଏ କାଠି, ତୁ କହରେ, ମୁଁ ଆଉ କିଛି କହିପାରିବିନି।
ଲାଶକୁ ଦେଖିବା ପରେ ମୋର ସନ୍ଦେହ ଗଲା। ମୁଁ ସାରଙ୍କୁ ସବୁ କଥା କହିଲି, ତାପରେ ସାର୍ ନିଜେ ପ୍ରୟାସ ବାବୁ ଫୋନ କରି ଡାକିଲେ।
ଆଜିର ଶୁଭ ବେଳାରେ ମୁଁ ତୁମମାନଙ୍କୁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି, ବଟ୍ ଏସିପି ସାହେବଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରୟାସଙ୍କ ମାଧ୍ୟମରେ ପିଏମ୍ ନିଜେ କରି ଏଠିକି ନେଇ ଆସିଲେ।
ସାର୍, ଆମେ ବାହାରେ ଅଛୁ ସାର୍।
ଓକେ, ତମେ ଦୁଇ ଜଣ ଯାଅ।
ଆରେ ଧୈର୍ଯ୍ୟ କଣ ତୁ ଆମକୁ ଶିଖେଇଛୁ, ସେମିତି ଆଜି ତୁ ନିଜେ ଧୈର୍ଯ୍ୟ ଧରି ଦି ଦିଟା କାମ ସମ୍ପାଦନ କରିବୁ। ଚାଲେ ଡାଙ୍ଗ, ଆମେ ଯିବା।
କୋଉଠି କହିବି ଆଉ କେମିତି କହିବି, ମୁଁ କିଛି ବୁଝିପାରୁନି ଦିନେଶ ଭାଇ। ଏ ଦିଲ୍ଲୀପ ଭାଇ, ତମେ ଟିକେ ଦିନେଶ ଭାଇକୁ ବୁଝେଇ ଦିଅ ନା। କଣ ମୁଁ ବୁଝେଇବି? ଆରେ ତମେ ମାନେ ଯୋଉଠି ସତ କଥାଟା କହିପାରୁନ, ମୁଁ ଗୋଟେ ବଡ ଭାଇ ହୋଇ କେମିତି କହିବି?
ଆରେ କେମିତି କଣ କହୁଛୁ ରେ?
କେମିତି କହିବି? ଆରେ ତମେ କଣ କିଛି ବୁଝିପାରୁନ? ଏଇ ଶବଟା ହେଉଛି ଆମ ଦିଲ୍ଲୀପର।
Dinesh, have patience Dinesh, have patience. Prayas ବାବୁ ଶବଟାକୁ ଚିହ୍ନଟ କଲା ପରେ ମୁଁ ମୁଁ ଯାଇ ସନ୍ଦେହ ମୁକ୍ତ ହେଲି। ଦିନେଶ, ମୋ କାମ ଏଠି ଶେଷ। ତମେ ଏବେ ଶବ ପାଇଁ ବନ୍ଦୋବସ୍ତ କର। ମୁଁ ଆସୁଛି ଦିନେଶ, ଆସୁଛି।
ଶବ! ସମସ୍ତେ କହୁଛନ୍ତି ମୋ ସାନ ଭାଇ ଦିଲୁର ଶବ। ହେଲେ ମୁଁ ବିଶ୍ୱାସ କରିବି କେମିତି? ମୋ ସାନ ଭାଇ ଦିଲୁ ଏତେ କମଜୋର ହୃଦୟବାଲା ଯୁବକ ନଥିଲା ଯେ ଏଇ ସାମାନ୍ୟ କଥାକୁ ନେଇ ସେ ସୁଇସାଇଡ କରିବ। ଇଏ ମୋ ଦିଲୁ ନୁହଁ। ନା, ମୁଁ ଜୋର ଦେଇ କହିବି, ଇଏ ମୋ ଦିଲୁ ନୁହଁ।
ମୁଁ ବି ସେମିତି ସନ୍ଦେହ ହୋଇଥିଲି। ହେଲେ ଦିଲୀପ ଆଇପିଏସ୍ ମତେ ଆତ୍ମହତ୍ୟା ସହଜରେ ଦେଖି ସାରିବା ପରେ ମୁଁ ବି କନଫର୍ମ ହେଇଗଲି। ଏ ଡେଡ୍ ବଡିଟା ହଉଛି, ଏ ଡେଡ୍ ବଡି ଯାଇ ଆମ ଦିଲୀପର।
କଣ କହିଲି ପ୍ରୟାସ ବାବୁ? ଏ ଡେଡ୍ ବଡି ମୋ ସାନ ଭାଇର। ଏ ମଝା ଭାଇ, ପ୍ରୟାସ ବାବୁ ଏମିତି କଣ କହି ଯାଉଛନ୍ତି?
ଆଲୋ ଏ ଦୀପା, ସେ ଠିକ କହୁଛନ୍ତି ଲୋ, ତୋ ସାନ ଭାଇ ଦିଲୁ ଆତ୍ମହତ୍ୟା କରି।
ଚିରନିଦ୍ରାରେ ଶୋଇ ପଡିଥିବା ତୋ ସାନ ଭାଇଟା ଉଠିବନି ଲୋ ଦୀପା। ଆଲୋ ଏଇ ଦୀପା, କାହିଁ କାନ୍ଦୁଛୁ ଏ ବେଇମାନଟା ପାଇଁ? ଆଲୋ, ଏଇଟା ଥରେ ଚିନ୍ତା କଲାନି ଆଜି ତୋ ବାହାଘର ବୋଲି। ଏମିତି ଶୁଭ ମାଙ୍ଗଳିକ କାର୍ଯ୍ୟରେ ସମସ୍ତଙ୍କୁ ଶୋକ ସାଗରରେ ଭସେଇ ଦେଇ ଚାଲିଗଲା। ଆଲୋ, ତୁ ଆଉ କାନ୍ଦ କଟା ନ କରି ଯା, ବେଦିକି ଯା। ଆଉ ଏଇଟାକୁ ମୁଁ ମଶାଣିକି ନେଇ ଯାଉଛି।
ହବନି, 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 ଏ ବାହାଘର ଆଉ ହେଇପାରିବନି। ଇରେ, ଶୁଭ ବେଳଟାରେ ଅଶୁଭ ବେଳଟା ଯେତେବେଳେ ଧସି ପଶିଲାଣି, ଏ ବାହାଘର ଆଉ କଦାପି ସମ୍ଭବ ନୁହଁ।
ତମେ ମନା କରନି କୁନ୍ଦୁରି ଦାଦା, ତମେ ମନା କରନି। ମୋ ଭଉଣୀଟା ବାଡୁଅ ପାଣି ଗାଧେଇ ସାରିଛି। ତମେ ଏଇ ସମୟରେ ବାହାଘରଟା ବନ୍ଦ କରିଦେଲେ ମୋ ଭଉଣୀଟା ଭାସିଯିବ। ମୁଁ ତମକୁ ହାତ ଯୋଡୁଛି କୁନ୍ଦୁରି ଦାଦା, ମୁଁ ତମ ଗୋଡ଼ ତଳେ ପଡୁଛି।
ଇରେ ଦିନେଶ, ଇରେ ତୁ ମୋ ଗୋଡ଼ ତଳେ ପଡ଼ିଲେ ମୁଁ କଣ କରିବି? ଇରେ ନା ବାଜିବ ଶୁଭ ମହୁରୀ, ନା ପଡ଼ିବ ହୁଳହୁଳି। ଆରେ ଭରୁ ପରା ତୋ ନିଜ ରକ୍ତର ଭାଇଟା ମରିଛି, ମୋ ଗୋଡ଼ ଧରିଲେ ମୁଁ କଣ କରିବି କହିଲୁ?
କୁକୁରି ଦାଦା, ଆପଣ ଏ ବାହାଘରର ମଧ୍ୟସ୍ଥ କରିଛନ୍ତି, ଆଉ ଆପଣ ଚାହିଁଲେ କିଛି ନା କିଛି ଗୋଟେ ସଜେସନ ବାହାର କରିପାରିବେ। ମୁଁ ଯାଉଛି ବ୍ରାହ୍ମଣଙ୍କ ଘରେ ଏଥିରେ ବୁଝିକି ଆସିବି।
ସାନ ବାବୁ, ଯୋଉ ଆପଣ କୁଆଡ଼େ ସେ ଭିତରକୁ ଯିବେ? ମୁର୍ଦ୍ଦାର ଛୁଆରେ ଆଠ କଳସୀ ସାତ ଦୀପ ସବୁ ମାରା ହେଇଯିବ।
ହେଇଯାଉ, ମାରା ହେଇଯାଉ ସେ ଆଠ କଳସୀ ସାତ ଦୀପ, ମାରା ହେଇଯାଉ ସେ ହୋମ ନିଆଁ, ମାରା ହେଇଯାଉ ସେ ଲବଣୀ ଚାଉଳ। ମୋ ସାନ ଭାଇ ମରିଯାଇଛି ମାନେ ମୁଁ ବାହା ହେବିନି, ମୁଁ ବାହା।
ତୁ ବାହା ହେବୁ, ମୁଁ ଆଜି ତତେ ବେଦୀରେ ବସି ବାହା ଦେବି। ତୁ ଆଉ ମଙ୍ଗୁଳାଏ ରହିବୁନି। ପୁଣି ବାଜିବ ଶୁଭ ମହୁରୀ, ପୁଣି ଶୁଭିବ ଶଙ୍ଖ ହୁଳହୁଳି। ମୁଁ ଆଜି ମୋ ମାର ବାହାଘର ନିଜେ କରିବି।
ବଡ ବାବୁ, ଆପଣ?
ହଁ, ମୁଁ ନିଜେ। ଶାସ୍ତ୍ର ମତ ଅନୁସାରେ ମୁଁ ଆଉ ଅନ୍ୟ ଏକ ଗୋତ୍ରୀ, ହେଲେ ଆଜି ଦୀପାଳିକୁ ବାହା ଦେଇ ମୁଁ ତାର କନ୍ୟାଦାନ କରିବି।
ଏ ମା, ମୁଁ ଜାଣିଛି ରେ, ମୋ ସ୍ତ୍ରୀ ତୋ ପ୍ରତି ଯେଉଁ ଅନ୍ୟାୟ ବିଚାର କରିଛି, ମୁଁ ତତେ ବାହା ଦେଇ ତାର ପ୍ରାୟଶ୍ଚିତ କରିବି।
ବାପା।
ଆଲୋ ଏଇ ଦୀପା, ଆଲୋ ବେଳ ଗଡ଼ି ଯାଉଛି ପରା, ଯା ଆଉ ଥରେ ମୁଣ୍ଡ ଧୋଇ ଗାଧେଇ ପଡ଼ିବୁ ଆଉ ନୂଆ ଲୁଗା ପିନ୍ଧି ବେଦିକି ଯିବୁ।
ଅଙ୍କଲ, ଆପଣ ସତରେ ମହାନ। ପ୍ରତିଟି କ୍ଷେତ୍ରରେ, ପ୍ରତିଟି ମୁହୂର୍ତ୍ତରେ ଆପଣ ଆମକୁ ସାହାଯ୍ୟ କରି ଆସିଛନ୍ତି। ଆପଣ ଆଜି ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ସାହାଯ୍ୟ କଲେ, ସେଥିପାଇଁ ମୁଁ ଆପଣଙ୍କୁ କୋଟି ପ୍ରଣାମ ଜଣାଉଛି। ମୁଁ କିଛି କରିନି ରେ, ସବୁ ସେଇ ଉପରବାଲାର ଖେଳ। ମୁଁ ମହାନ ନୁହେଁ, ମହାନ ହେଉଛି ତୋ ବଡ ଭାଇର ମଣିଷ ପଣିଆ। ଆରେ ପ୍ରଣାମ ମତେ କରନି, ପ୍ରଣାମ କର ତୋ ବଡ ଭାଇକୁ। ତା ଛଡା ମୁଁ ଯାହା ବି କରୁଛି ମୋ ମା ଲକ୍ଷ୍ମୀ ପ୍ରତିମାର ମଙ୍ଗଳ ପାଇଁ। ଆରେ ଦିନେଶ, ତୁ ଠିଆ ହେଇ ରହିଲୁ କାହିଁକି? ମୁଁ ଗାଁ ବାଲାଙ୍କୁ ଖବର ଦେଇ ସାରିଛି, ସେମାନେ ଏବେ ଆସି ପହଞ୍ଚିଯିବେ। ତୁ ଶବ ଉଠେଇବାର ବନ୍ଦୋବସ୍ତ କର।
ବାବୁ,
ମୁଁ ଦୀପାଲିକୁ ନେଇ ବେଦୀକୁ ଯାଉଛି। ଚାଲ, ଆମେ ବେଦୀକୁ ଯିବା। ଦିନେଶ ଭାଇ।
ଆରେ ଗାଁ ବାଲା, ଆରେ ଆସ, ଆଉ ଅପେକ୍ଷା କାହିଁକି? ଶବ ଉଠାଅ। ଏପଟେ ମୋ ଭଉଣୀର ହୋମ ନିଆଁ ଜଳିବ, ଆଉ ଏପଟେ ମୋ ଭାଇର ଜୁଇ ନିଆଁ। ମୋ ଘରୁ ଆଜି ମୁଁ ଦି ଦିଟା ବିଚିତ୍ର ଘଟଣା ଲେଖୁଛି। ଏପଟେ ମହାପ୍ରୟାଗ ଆଉ ଏପଟେ ମହାମିଳନ। କାହାକୁ କହିବି, କିଏ ବା ବୁଝିବ ମୋ ଜୀବନର ଏ ଅକୁହା କଥା?
ପାପ